ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଘରୁ ହେଲା ଡକାୟତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ କଲେ ବଡ଼ ଡକାୟତି, ପୁଲିସ କଲା ଆରେଷ୍ଟ। କ୍ରିକେଟରଙ୍କୁ ତଥା ତାଙ୍କ ଭାଇ କୁନାଲକୁ 4 କୋଟି 30 ଲକ୍ଷ ଟଙ୍କା ନକଲ ଅଭିଯୋଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାବତ ଭାଇ ବୈଭବ ପାଣ୍ଡ୍ୟାଙ୍କୁ ଗିରଫ କରାଯାଇଛି। ବୈଭବ ପାଣ୍ଡ୍ୟାଙ୍କ ସହିତ ଜଡ଼ିତ ଏକ ହାଇ ପ୍ରୋଫାଇଲ ମାମଲାରେ ମୁମ୍ବାଇ ପୁଲିସ ଗିରଫ କରିଛି କ୍ରିକେଟର ହାର୍ଦ୍ଦିକ ଆଉ କୁଣାଲ ପାଣ୍ଡ୍ୟାଙ୍କ ସାବତ ଭାଇ, ଯେଉଁମାନେ ଏକ ବ୍ୟବସାୟ ଭାଗିଦାରୀରେ ପ୍ରାୟ 4 କୋଟି 3 ଲକ୍ଷ ଟଙ୍କା ଠକିଛନ୍ତି ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ହୋଇଥିବା ଅନୁସାରେ ପାଣ୍ଠିର ବିନିଯୋଗ ଏବଂ ସହଭାଗିତା ସର୍ତ୍ତଗୁଡ଼ିକୁ ଉଲ୍ଲଂଘନ ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ, ତିନି ଜଣ ବ୍ୟକ୍ତି ମିଳିତ ଭାବରେ 3 ବର୍ଷ ପୂର୍ବେ ଏକ ପଲିମର ବ୍ୟବସାୟ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। କ୍ରିକେଟର ଭାଇମାନେ ପ୍ରତ୍ୟେକ 40% ବିନିଯୋଗ କରିବେ, ଯେତେବେଳେ ବୈଭବ 20% ଯୋଗଦାନ କରିବେ ଏବଂ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବେ। ଏହି ସେୟାରଗୁଡ଼ିକ ଅନୁଯାୟୀ ଲାଭ ବଣ୍ଟନ କରାଯାଉଥିଲା। ପ୍ରକାଶ ଥାଉ କି, ବୈଭବ ତାଙ୍କ ସାବତ ଭାଇମାନଙ୍କୁ ନ ଜଣାଇ ସମାନ ବାଣିଜ୍ୟରେ ଅନ୍ୟ ଏକ ଫାର୍ମ ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା ସହଭାଗିତା ଚୁକ୍ତି ଉଲ୍ଲଂଘନ ହୋଇଛି। ଫଳସ୍ୱରୂପ ମୂଳ ଭାଗିଦାରର ଲାଭ ହ୍ରାସ ପାଇଲା, ଯାହା ଆନୁମାନିକ 3 କୋଟି କ୍ଷତି ଘଟାଇଲା। ଏଥିସହିତ ଅଭିଯୋଗ ହୋଇଛି ଯେ ବୈଭବ ଗୁପ୍ତରେ ନିଜ ଲାଭ ଅଂଶକୁ 20ରୁ 33.3%କୁ ବୃଦ୍ଧି କରି ହାର୍ଦ୍ଦିକ ଏବଂ କୁଣାଲ ପାଣ୍ଡ୍ୟାଙ୍କ ଆର୍ଥିକ ଅବସ୍ଥା ଆହୁରି ପ୍ରଭାବିତ କରିଥିଲେ। ମୁମ୍ବାଇ ପୁଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏହି କାର୍ଯ୍ୟ ସମ୍ପର୍କରେ ବୈଭବ ପାଣ୍ଡ୍ୟାଙ୍କୁ ଠକେଇ ଏବଂ ଜାଲିଆତି କରୁଥିବା ଅଭିଯୋଗ କରିଛି। କ୍ରିକେଟ ପ୍ରବୃତ୍ତି ପାଇଁ ଜଣାଶୁଣା ପାଣ୍ଡ୍ୟା ଭାଇମାନେ ଏହି ବିଷୟରେ ସର୍ବସାଧାରଣରେ ମନ୍ତବ୍ୟ ଦେଇନାହାନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।